ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ବହିରେ ଥିବା ପାଠ 4 ହଇ ଓ ସମୁଦି ଟପିକ୍କୁ ଆମେ ଭଲ ଭାବରେ ପଢ଼ିବା ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍କୁ ମଧ୍ୟ ଡିସ୍କସନ୍ କରିନେବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ଭିଡ଼ିଓଟିକୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଚାଲ ପିଲାମାନେ, ଗପଟିକୁ ପଢ଼ିବା। ଦେଉପହର ବେଳା ହୋଇଥାଏ। ହନୁବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ମଧ୍ୟ ଖୋଲିଲା। ଠିକ୍ ଅଛି ପିଲାମାନେ, ସମୟ କେଉଁ ସମୟରେ ପିଲାମାନେ ନା ଦ୍ୱିପହର ସମୟ ହୋଇଥାଏ। ହନୁବୈଦ ଖଟରେ ଶୋଇଥାଏ। ସେହି ସମୟରେ ତାର କ'ଣ ହେଲା ନା ସମୁଦି କଥା ମନେ ପଡ଼ିଲା। ତା ସମୁଦି ପିଲାମାନେ କିଏ ନା ଗଧିଆ। ତ ସମୁଦି ଗଧିଆଙ୍କ କଥା ତାର ଭାରି ମନେ ପଡ଼ିଲା। ସେଥିପାଇଁ ସେ କ'ଣ କହିଲା ନା ଭାବିଲା ଯେ ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ତ ସେ ଭାବିଲା ସମୁଦି ଘର ଆଡ଼ୁ ଟିକେ ବୁଲି ଆସିବ। ସମୁଦି ଘରକୁ ସେଠୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ ମାରିଲା। ଠିକ୍ ଅଛି, ଏବଂ ଠକ୍ ଠକ୍ ଶୁଣି ଦ୍ୱାର ମଧ୍ୟ ଖୋଲିଲା। ତ ଦେଖ ପିଲାମାନେ, ଗଧିଆ ଘରକୁ ଆସିଛି କିଏ? ହନୁବୈଦ ଆସିଛି। ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି? ତୁମ ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ତ ପିଲାମାନେ, ହନୁବୈଦର ସମୁଦି ହେଉଛି ଗଧିଆ। ସିଏ ଯାଇଥିଲା ଯେତେବେଳେ ଗଧିଆ ଘରକୁ, ତ ଯାଇକି ପହଞ୍ଚି ଦେଖିଲା ଯେ ତା ମୁହଁ ଶୁଖିଯାଇଛି ଏବଂ ସେଇଠୁ ସେ ତା ମୁହଁ ଦେଖିକି ପଚାରିଲା ଯେ କ'ଣ ହୋଇଛି ସମୁଦି, ତୁମ ମୁହଁ ଶୁଖିଯାଇଛି, ଶୁଖିଲା ଦିଶୁଛି। ଗଧିଆ ସେଇଠୁ କହିଲା କି କିଛି ଦିନ ହେଲା ମୋତେ ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ସେଇଥିପାଇଁ କ'ଣ କଲା ନା ହନୁବୈଦ ପଚାରିଲା ଯେ କ'ଣ ପାଇଁ ଜ୍ୱର ହେଇଛି। ଦେଖ ପିଲାମାନେ, ଏଇଠି ବିଲେଇ ନାନୀର ଦୋକାନ, ମିଠା ଦୋକାନ। ତ ଗଧିଆ ସେଇଠୁ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ୍ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର ଆଉ ସେଇଥିରେ ଆଗରୁ ଥିବା ଶ୍ୱାସରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ତ ହନୁବୈଦ ଯେତେବେଳେ ସମୁଦି ଗଧିଆକୁ ପଚାରିଛି ଯେ ତୁମକୁ ଜ୍ୱର ହେଇଛି କାହିଁକି, ସେଇଠୁ ଗଧିଆ କହିଛି ଯେ କ'ଣ କରିବି ସମୁଦି, ତୁମକୁ କ'ଣ କହିବି, ଯାଇଥିଲି ବୁଲିବା ପାଇଁ କେଉଁଠିକି? ବିଲେଇ ନାନୀର ଦୋକାନକୁ, ମିଠା ଦୋକାନକୁ। ତ ସେଇଠି ମିଠା, ସିଙ୍ଗଡ଼ା ଆଉ ଆଳୁଚପ୍ ସବୁ ଖାଇଲି। ସେଗୁଡ଼ାକ କ'ଣ ଥିଲା ପିଲାମାନେ? ବାସି ଜିନିଷ ଥିଲା ବା ବାସି ହେଇଯାଇଥିଲା, ଖରାପ ମଧ୍ୟ ହେଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି, ବିଲେଇ ନାନୀ ଏତେ ସୁନ୍ଦର ଭାବରେ କଥା କହିଛି, ତ ଗଧିଆ ନନା ଆଉ ମନା କରିପାରିନାହିଁ, ଖାଇଦେଲା ସିଏ। ହେଲା, ସେ କହୁଛି ଖାଇଦେଲି ସିନା, ଆଉ ଘରକୁ ଫେରିଲା ପରେ ପେଟ ମୋର ଖରାପ ହେଲା, ଯାହାଫଳରେ କି ଝାଡ଼ା ହେଲା। ତା ପରଠୁ ତ ଜ୍ୱର ଆଉ ସେଥିରେ ଆଗରୁ ଥିବା ଶ୍ୱାସରୋଗ ମଧ୍ୟ ବାହାରି ପଡ଼ିଲା। ଜ୍ୱର ହେବା କାରଣରୁ ଗଧିଆକୁ ଆଗରୁ ଥିଲା କ'ଣ ପିଲାମାନେ? ଶ୍ୱାସରୋଗ ଥିଲା, ସେଇଟା ମଧ୍ୟ ବାହାରିଲା। ତ ତାକୁ ସେଥିପାଇଁ ଭାରି ଧଇଁ ସଇଁ ଲାଗୁଛି। ଠିକ୍ ଅଛି, ତ ପିଲାମାନେ ପୁଣି କ'ଣ ଦେଲା ଦେଖ। ହନୁବୈଦ ସବୁ ଶୁଣିଲା। ଠିକ୍ ଅଛି, ସମୁଦି ଗଧିଆ କଥା ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖିବ। ତାହେଲେ ପିଲାମାନେ, କଥାଟି କ'ଣ ନା ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଠିକ୍ ଅଛି, ତ ହନୁବୈଦ ସମୁଦି ଗଧିଆର ସବୁ କଥା ଶୁଣିଲା, ତାକୁ ଔଷଧ ଦେଲା ଆଉ ଆଶ୍ୱାସନା ଦେଇ କହିଲା, ତୁମେ ଡରନା, ଭୟ କରନି, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ ଥିଲା। ଓକେ, ହନୁବୈଦ କହିଲା କି ସମୁଦି, ଗୋଟେ କଥା ମୁଁ ତୁମକୁ କହିବି, ତୁମେମାନେ ସେଇ କଥା, ସରି, ତୁମକୁ ସେଇ କଥାଟିକୁ ମନେ ରଖିବାର ହେବ। ଓକେ, ତ ସମୁଦି ଗଧିଆ ସେଇଠୁ କ'ଣ କଲା ନା ହନୁବୈଦ କଥା ମନେ ରଖିଲା। ତ ହନୁବୈଦ ପିଲାମାନେ କ'ଣ କହିଲା ନା କହିଲା ଯେ ଖାଇବା ଦରବ ପଚାସଢ଼ା ବାସି, ଅର୍ଥାତ୍ ପଚାସଢ଼ା କିମ୍ବା ବାସି ଖାଦ୍ୟ ଆମେ କ'ଣ କରିବା? ଖାଇବା ନାହିଁ। ଆଉ ଯେଉଁ ଖାଦ୍ୟରେ ପିଲାମାନେ ମାଛି ଭଣ ଭଣ ହେଇକି ବସିଥାଏ, ସେ ଖାଦ୍ୟ ମଧ୍ୟ ଖାଇବା ନାହିଁ। ଭୋକରେ ପଛକେ ଆମେ ଜୀବନ ହାରିଦେବା, ଠିକ୍ ଅଛି, କିନ୍ତୁ ଏଇ ପଚାସଢ଼ା ଖାଦ୍ୟ କିମ୍ବା ବାସି ଖାଦ୍ୟ ଆମେ କେବେ ବି ଖାଇବା ନାହିଁ। ତ ପିଲାମାନେ, ଏଇ ଯେଉଁ ଗପଟିରୁ ତୁମେମାନେ କ'ଣ ଶିଖିଲ ନା, ଏଇ ଗପଟିକୁ ତୁମେମାନେ ଶିଖିଲ ଯେ ଆମେ ଭଲ ଖାଦ୍ୟ ଖାଇବା, ଠିକ୍ ଅଛି, ସଜ ଖାଦ୍ୟ ଖାଇବା, ପନିପରିବା, ଫଳ ଏସବୁ ଖାଇବା, କିନ୍ତୁ ଆମେ ବାସି ଖାଦ୍ୟ ଖାଇବା ନାହିଁ, ପଚାସଢ଼ା ଖାଦ୍ୟ ଖାଇବା ନାହିଁ। ଠିକ୍ ଅଛି। ଚାଲ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଲା, ଗପରୁ କୁହ। ଓକେ, ଆମେ ଗପଟି ପଢ଼ିଲେ, ତ ସେଇ ଗପରୁ ହିଁ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। କରେ ଦେଲା, ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ତ ପିଲାମାନେ କହିଲ, ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ନା ସମୁଦି ଗଧିଆ କଥା ମନେ ପକାଇଲା। କାହା କଥା ପିଲାମାନେ? ସମୁଦି ଗଧିଆ କଥା। ଓକେ, ଗଧିଆ ସମୁଦି କଥା ସିଏ ମନେ ପକାଇଲା। ଦେନ୍ ପିଲାମାନେ, ଖରେ ଦେଲା, ଗଧିଆକୁ କାହିଁକି ଜ୍ୱର ହେଲା? ତ ଗଧିଆକୁ ପିଲାମାନେ କାହିଁକି ଜ୍ୱର ହେଲା ନା, ସିଏ ବାସି ଖାଦ୍ୟ ଖାଇ ଦେଇଥିଲା, ଯେଉଁ ଆମର ସିଙ୍ଗଡ଼ା, ମିଠା ଆଉ ଆଳୁଚପ। ଯାଇଥିଲା ବିଲେଇ ନାନୀର ଦୋକାନକୁ, ତ ସେଇଠି କ'ଣ କଲା ପିଲାମାନେ? ସେ ମିଠା ଖାଇଛି, ଆଳୁଚପ ବି ଖାଇଛି, ସିଙ୍ଗଡ଼ା ଖାଇଛି, ଯେଉଁଟାକି ବାସି ଥିଲା। ତ ସେଇ ବାସି ଖାଦ୍ୟ ଖାଇବା ଫଳରେ ତାର ପେଟ ଗୋଳମାଳ ହେଇଛି ଏବଂ ଗୋଳମାଳ ଫଳରେ ତାକୁ ଜ୍ୱର ମଧ୍ୟ ହେଇଛି। ଓକେ, ନେକ୍ସଟ ପିଲାମାନେ, ଗରେ ଦେଲା, ହନୁବୈଦ ଗଧିଆକୁ କି ଉପଦେଶ ଦେଲା? ତ ପିଲାମାନେ, ଆମେ ତ ଏଇଠି ପଢ଼ିଲେ, ଗୀତ ମାଧ୍ୟମରେ ଗୋଟେ ଉପଦେଶ ଦେଇଛି। କ'ଣ ସେ ଉପଦେଶଟି ନା, ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନା ଖାଇବ। ତ ଏହି ଉପଦେଶଟି ହନୁବୈଦ ସମୁଦି ଗଧିଆକୁ ଦେଇଛି। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ ଦେଇଛି ଦେଖିବା ପିଲାମାନେ। ଦେଇଛି, ପାଠରୁ ଖୋଜି ବାହାର କର ଓ ତା ଚାରିପଟେ ଗୋଲ ବୁଲାଅ। ଠିକ୍ ଅଛି। ଜରେ ଉଅ ଫଳା ଜ୍ୱ, ଦନ୍ତ୍ୟ ସରେ ଉଅ ଫଳା ସ୍ୱ, ଦରେ ଉଅ ଫଳା ଆକାର ଦ୍ୱା, ତାଲବେ ସରେ ଉଅ ଫଳା ଆକାର ସ୍ୱା। ତ ପିଲାମାନେ, ଏଇ ଯେଉଁ ଚାରୋଟି ଅକ୍ଷର ଦିଆହେଇଛି, ତ ତାକୁ ହିଁ ଆମେ ପଢ଼ିବା ଗପଟିକୁ ଏବଂ ସେଇ ଗପରେ ଯେଉଁଠି ଲେଖା ହେଇଛି ତା ଚାରିପଟେ ଆମେ ଗୋଲ ବୁଲେଇବା। କ'ଣ କ'ଣ ପିଲାମାନେ? ଜ୍ୱ, ସ୍ୱ, ଦ୍ୱା ଏବଂ ସ୍ୱା। ଚାଲ ପିଲାମାନେ, ଆମେ ଦେଖିବା ଗପରେ ଏଇଟା କେଉଁଠି ଲେଖା ହେଇଛି ଏବଂ ଆମେ ତାକୁ ଗୋଲ ବୁଲେଇବା। ତ ପ୍ରଥମେ ଦେଖ ପିଲାମାନେ, ଆମର କେଉଁଠି କେଉଁଠି ଦେଇଛି, କେଉଁଠି କେଉଁଠି ଦେଇଛି ପିଲାମାନେ ଦେଖ। ଆଚ୍ଛା ପିଲାମାନେ, ଏଇଠି ଦ୍ୱା ଦେଇଛି, ଦରେ ଉଅ ଫଳା ଆକାର ଦ୍ୱା ଦେଇଛି। ଏଇଠି ଦନ୍ତେ ସରେ ଉଅ ଫଳା ସ୍ୱ ଦେଇଛି। ଓକେ, ଆଉ ପିଲାମାନେ, ଏଇଠି ବି ଦ୍ୱା ଦେଇଛି। ଠିକ୍ ଅଛି, ତାକୁ ଆମେ ଗୋଲ ବୁଲେଇ ଦେଲେ। ନେକ୍ସଟ ଆମେ ଯିବା ପିଲାମାନେ, ଦେଖିବା ଏଇ ପାରାଗ୍ରାଫରେ କେଉଁଠି ଦେଇଛି। ଦେଖ, ଏଇଠି ପିଲାମାନେ ଆମର ଦେଇଛି। ଏଇଠି ଦେଖ ପିଲାମାନେ, ଜ୍ୱ। ଏଇଠି ପିଲାମାନେ ଜ୍ୱ ଦେଇଛି। ଓକେ, ଜ୍ୱ। ଦେନ୍ ଏଇଠି ବି ଜ୍ୱ ଦେଇଛି। ଠିକ୍ ଅଛି, ଆକୁ ପିଲାମାନେ ଆମେ ଗୋଲ ବୁଲେଇ ଦେଲେ। ଦେନ୍ ଆମେ ଚାଲ ଯିବା ନେକ୍ସଟ ପାରାଗ୍ରାଫରେ କ'ଣ ଦେଇଛି ଦେଖିବା। କେଉଁଠି ଦେଇଛି ଦେଖ ପିଲାମାନେ, କେଉଁଠି ଅଛି? ହଁ, ଦେଖ, ଏଇଠି ପିଲାମାନେ ଅଛି, ଜ୍ୱ ଅଛି। ଓକେ, ଆଉ କେଉଁଠି ଅଛି? ଏଇଠି ସ୍ୱା ବି ଅଛି। ଠିକ୍ ଅଛି, ତ ଏଇଠି ପିଲାମାନେ ଏତିକି ହିଁ ଅଛି। ନେକ୍ସଟ ଆମେ ଯିବା, ଦେଖିବା କ'ଣ ଦେଇଛି। ଏଇଠି ପିଲାମାନେ ସ୍ୱା ଅଛି, ତାହେଲେ ଏବେ ସରେ ଓ ଫଳା ଆକାର ସ୍ୱା। ଓକେ, ନେକ୍ସଟ ପିଲାମାନେ, ଏଇଠି ସ୍ୱା ଅଛି, ବିଶ୍ୱାସରେ ସ୍ୱା ଅଛି। ଓକେ, ନେକ୍ସଟ ଆମେ ଦେଖିବା ଆଉ ପିଲାମାନେ କେଉଁଠି ନାହିଁ। ତ ଆମେ ଇଜିଲି କରିଦେଲେ କ୍ୱେଶ୍ଚନ୍ ନମ୍ବର 2। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3। ଦେଲା, ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ତ ଦେଖ ପିଲାମାନେ, ବି ତାଲବେ ସରେ ଓ ଫଳା ସ୍ୱ, ବିଶ୍ୱ। ସେମିତି ଅ ତାଲବେ ସରେ, ଅ ତାଲବେ ସରେ ଓ ଫଳା ସ୍ୱ, ବିଶ୍ୱ। ସେମିତି ଇ ତାଲବେ ସରେ ଓ ଫଳା ସ୍ୱ ର, ଈଶ୍ୱର। ଦେନ୍ ପିଲାମାନେ, ବି ତାଲବେ ସରେ ଓ ଫଳା ଆକାର ସ୍ୱା ସ, ବିଶ୍ୱାସ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ'ଣ ଦେଲା ଦେଖିବା। ଦେଲା, ବିଶ୍ୱ ଶବ୍ଦରେ ଯେପରି ତାଲବେ ସ ତଳେ ୱ ଫଳା ଲାଗିଛି, ସେପରି ୱ ଫଳା ଲଗାଇ ଶବ୍ଦ ଲେଖିବା। ତ ପିଲାମାନେ, ୱ ଫଳା ଲାଗିଥିବା ଶବ୍ଦ ଗୋଟେ ଗୋଟେ କହିଲ ଦେଖି ତମେମାନେ। ହଁ, ତ ଲେଖିବା ପିଲାମାନେ, ଆମେ ବିଶ୍ୱାସ ଲେଖିବା। ଲେଖ ପିଲାମାନେ, ବିଶ୍ୱାସ। ଦେନ୍ ପିଲାମାନେ ନିଶ୍ୱାସ, ନିଶ୍ୱାସ, ପ୍ରଶ୍ୱାସ। ଓକେ, ଏହିପରି ପିଲାମାନେ ତୁମମାନେ ଲେଖିବ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5 ଦେଲା ଯେ ଠିକ୍ ଜାଗାରେ ୱ ଫଳା ଲଗାଇ ଗୀତଟିକୁ ପଢ଼ ଓ ଲେଖ। ତ ପିଲାମାନେ, ଯେଉଁଠି ଓ ଫଳା ଲାଗିବା କଥା ଆମେ ସେଇଠି ଓ ଫଳା ଲଗାଇବା ଏବଂ ଗୀତଟିକୁ ପଢ଼ିବା। ତା ସହିତ ପିଲାମାନେ ଓ ଫଳା ଲଗେଇକି ଗୀତଟିକୁ ଆମେ ଲେଖିବା। ଚାଲ ପିଲାମାନେ, ଦେଖ, ଦେଇଛି ଆମକୁ, ଦାର ଦାର ବୁଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ତ ପିଲାମାନେ, ଆମେ କେଉଁଠି ଓ ଫଳା ଦେବା? ଫାଷ୍ଟ ପିଲାମାନେ ଦାର ଦାର, ତ ଏଇଠି ପିଲାମାନେ ଓ ଫଳା ଯଦି ଆମେ ଦେବା ତ ଦ୍ୱାର ଦ୍ୱାର ହେଇଯିବ। ଦରେ ଓ ଫଳା ଲଗେଇଦେବା, ଦ୍ୱାର ଦ୍ୱାର। ନେକ୍ସଟ ନିଶ୍ୱାସ, ତ ଏଇଠି ସରେ ଓ ଫଳା ଲଗେଇବା, ନିଶ୍ୱାସ। ଦେନ୍ ପିଲାମାନେ ଜ୍ୱର, ତ ତାକୁ ପିଲାମାନେ ଆମେ ପଢ଼ିଲେ ହେବ, ଦ୍ୱାର ଦ୍ୱାର ବୋଲି ହେଲିଣି, ସରି, ଦ୍ୱାର ଦ୍ୱାର ବୁଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ତ ଏହି ପଦଟିକୁ ପିଲାମାନେ ତମେମାନେ ପେନସିଲ୍ ସାହାଯ୍ୟରେ ଖାତାରେ ଦେଖିକି ଲେଖିବ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ'ଣ ଦେଇଛି ଦେଖିବା। ଦେଇଛି କ୍ରମରେ ସଜାଡ଼ି ଲେଖ। ତ କ୍ରମରେ ଆମେ ସଜାଡ଼ି ଲେଖିବା। ପାଞ୍ଚଟି କଥା ପିଲାମାନେ ଦେଇଛି ଏଇଠି। ତ ପ୍ରଥମେ କ'ଣ ଘଟଣା ଘଟିଥିଲା ଦେଖିବା। ତ ପ୍ରଥମେ ପିଲାମାନେ କ'ଣ ହେଇଥିଲା? ସମୁଦି ଘରକୁ ସେ ଯାଇଥିଲା। ଓକେ, ତ ଏଇଟା ପିଲାମାନେ ଫାଷ୍ଟ ଲେଖିବ ଏଇଠି, ସମୁଦି ଘରକୁ ଗଲା। ଓକେ, ଲେଖିବ ସମୁଦି ଘରକୁ ଗଲା। ତାପରେ ପିଲାମାନେ ସମୁଦି ଘରକୁ ଗଲା ପରେ କ'ଣ କଲା ସିଏ ନା ଦ୍ୱାର ଠକ୍ ଠକ୍ କଲା। କ'ଣ ପିଲାମାନେ କଲା? ଦ୍ୱାର ଠକ୍ ଠକ୍ କଲା। ଲେଖିବ ଦ୍ୱାର ଠକ୍ ଠକ୍, ଦ୍ୱାର ଠକ୍ ଠକ୍ କଲା। ଓକେ, ଦ୍ୱାର ଠକ୍ ଠକ୍ କଲା। ଦେନ୍ ପିଲାମାନେ ତାପରେ କ'ଣ ହେଲା ନା ତାପରେ ତାର ପେଟ ଖରାପ ହେଲା। ଓକେ, ତାପରେ କ'ଣ ହେଲା ପିଲାମାନେ? ତାର ପେଟ ଖରାପ ହେଲା। ଲେଖିବ ପେଟ ଖରାପ ହେଲା, ଖରାପ ହେଲା। ଓକେ, ନେକ୍ସଟ ପେଟ ଖରାପ ପରେ ପିଲାମାନେ କ'ଣ ହେଲା ନା ତାର ଶ୍ୱାସ ରୋଗ ଥିଲା। ଓକେ, ଶ୍ୱାସ ରୋଗ ଥିଲା। ଲେଖିବ ଶ୍ୱାସ ରୋଗ ଥିଲା। ଓକେ, ଦେନ୍ ପିଲାମାନେ ଶ୍ୱାସ ରୋଗ ଥିଲା। ତାପରେ ପିଲାମାନେ ସେ କ'ଣ କଲା ନା ଔଷଧ ଖାଇଲା। ତ ଲେଖିବ ଔଷଧ ଖାଇଲା। ଓକେ, ଚାଲ ନେକ୍ସଟ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 7କୁ। କ'ଣ ଦେଲା ଦେଖିବା। ଦେଲା, ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ତ ପିଲାମାନେ ଆମେ ପଢ଼ିକି ଆସିଲେ ବିଲେଇ ନାନୀ ଦୋକାନରେ ଆମର କ'ଣ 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 ପିଲାମାନେ ମିଳୁଥିଲା? ମିଠା ମିଳୁଥିଲା। ଲେଖିବ ମିଠା। ଆଉ ପିଲାମାନେ କ'ଣ? ସିଙ୍ଗଡ଼ା। ଓକେ, ମିଠା, ସିଙ୍ଗଡ଼ା, ଆଉ ମିଳୁଥିଲା ଆମର ଆଳୁଚପ। ଓକେ, ଆଳୁଚପ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 8 ଦେଲା, ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ତାଲିକା କର। ତ ପିଲାମାନେ ତୁମ ଘର ପାଖରେ କ'ଣ କ'ଣ ଦୋକାନ ଅଛି ତମେମାନେ ଲେଖିବ। ଆମ ଘର ପାଖରେ ପିଲାମାନେ ବହି ଦୋକାନ ଅଛି। ଓକେ, ବହି ଦୋକାନ ଅଛି, ଲେଖିବ ବହି ଦୋକାନ। ଆଉ ପିଲାମାନେ ଗ୍ରୋସରୀ ଦୋକାନ ମଧ୍ୟ ଅଛି, ଗ୍ରୋସରୀ ଦୋକାନ। ଓକେ, ଆଉ ପିଲାମାନେ କ'ଣ ଜଳଖିଆ ଦୋକାନ ପିଲାମାନେ ଅଛି, ଖାଦ୍ୟ ଦୋକାନ, ଚାହା ଦୋକାନ, ଏମିତି ସବୁ ପିଲାମାନେ ଅଛି। ଜଳଖିଆ ଦୋକାନ ଲେଖିବ ପିଲାମାନେ, ଜଳଖିଆ ଦୋକାନ। ତ ତମ ଘର ପାଖରେ ପିଲାମାନେ ଯେଉଁ ଦୋକାନ ଅଛି ତମେମାନେ ତାକୁ ଲେଖିବ। ଓକେ, ଏଇସବୁ ଦୋକାନ ଆମ ଘର ପାଖରେ ଅଛି। ଠିକ୍ ଅଛି, ଚାଲ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9। କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ। ତ ଯେମିତି ପିଲାମାନେ ଏକ୍ଜାମ୍ପଲ୍ ଦେଲା ତୁମମାନଙ୍କ ପାଇଁ ଭାତ, ତ ଭାତକୁ ଯଦି ଆମେ ଅଧିକ ଦିନ ରଖିବା ତ ସିଏ ବାସି ହେଇଯିବ। ସେହିପରି ପାଉଁରୁଟିକୁ ଯଦି ଆମେ ଖୋଲାରେ ରଖିବା ତ ସେ ଖଟା ବାସ୍ନା ଦେବ। ତ ସେହିପରି ଆଉ ପିଲାମାନେ ଖାଦ୍ୟ ନାଁ ଲେଖିବା ଯେଉଁଟା କେମିତି ଖରାପ ହୁଏ ଆମେ ତାକୁ ଲେଖିବା। ତ ପିଲାମାନେ ଆମେ ଯଦି ଆମ୍ବକୁ ବେଶୀ ଦିନ ରଖିବା ତ ସେ କ'ଣ ହେବ ପିଲାମାନେ? ଆମ୍ବକୁ ବେଶୀ ଦିନ ରଖିଲେ ଲେଖିବ ଏମିତି, ବେଶୀ ଦିନ ରଖିଲେ ତାହା ପଚିଯାଏ। ଓକେ, ତାହା ପଚିଯାଏ। ଓକେ, ସେହିପରି ପିଲାମାନେ ଆଉ କ'ଣ ଲେଖିପାରିବା ନା ଆମେ ଯଦି ତରକାରୀ ଯଦି ରୋଷେଇ କରିକି ବେଶୀ ସମୟ ରଖିବା, ତରକାରୀକୁ ବେଶୀ ସମୟ ରଖିଲେ, ଖୋଲାରେ ବେଶୀ ସମୟ ରଖିଲେ ଖୋଲାରେ ବେଶୀ ସମୟ ରଖିଲେ, ବେଶୀ ସମୟ ରଖିଲେ ତାହା କ'ଣ ହୁଏ ପିଲାମାନେ? ନଷ୍ଟ ହେଇଯାଏ ବା ଖରାପ ହେଇଯାଏ, ତାହା ନଷ୍ଟ ହେଇଯାଏ। ଓକେ, ଠିକ୍ ଅଛି। ଦେନ୍ ପିଲାମାନେ, ଆମେ ଯଦି ପନିପରିବାକୁ କ'ଣ କରିବା, ବେଶୀ ଦିନ ରଖିବା, ତ ସିଏ ପଚିଯିବ। ଏହିପରି ପିଲାମାନେ ତୁମେମାନେ ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଲେଖିପାରିବ, କେମିତି ସିଏ ନଷ୍ଟ ହେଉଛି ଲେଖିପାରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 10 ଦେଲା ପିଲାମାନେ, ବାସି ଖାଇବା ପାଇଁ ଚାହୁଁନାହଁ। ଓକେ, ବାସି ଖାଇବା ପାଇଁ ଚାହୁଁନ। ଓକେ, ବାସି ଖାଦ୍ୟ ଯାହା ରହିଛି ତାକୁ ଖାଇବା ପାଇଁ ତୁମେମାନେ ଚାହୁଁନ, ତାହେଲେ ତୁମେ କ'ଣ କରିବ? ସେଥିପାଇଁ ତୁମେ କ'ଣ କରିବ ନା, ସେଥିପାଇଁ ତୁମେ କ'ଣ କରିବ? ସଙ୍ଗେ ସଙ୍ଗେ ରୋଷେଇ କରିବ। ଓକେ, ସେଥିପାଇଁ ତୁମେମାନେ ସଙ୍ଗେ ସଙ୍ଗେ ରୋଷେଇ କରି ଗରମ ଗରମ ଖାଇବ, ଗରମ ଗରମ ଖାଇବ। ଓକେ, ହଁ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ'ଣ ଦେଲା ଦେଖିବା। ଦେଇଛି, ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ, ସେଗୁଡ଼ିକର ନାମ ଲେଖ। ତ ପିଲାମାନେ, ତୁମେମାନେ ସମସ୍ତେ ବାପା ମାଆଙ୍କ ସହିତ ବଜାର ଯାଇଥିବ, ତ ସେଇ ବଜାରରେ ତୁମେମାନେ ଦେଖିଥିବ କେଉଁ କେଉଁ ଜିନିଷରେ, କେଉଁ କେଉଁ ଖାଦ୍ୟ ପଦାର୍ଥରେ ମାଛି ବସେ। ତ ପିଲାମାନେ, ଯେତେବେଳେ ଆମେ ଜଳଖିଆ ଦୋକାନକୁ ଯାଆନ୍ତି, ସେଇଠି କ'ଣ ବରା, ସିଙ୍ଗଡ଼ା, ଓକେ, ବରା, ସିଙ୍ଗଡ଼ା ଆଉ ଆଳୁଚପ୍, ଆଉ ପିଲାମାନେ ମିଠା, ଓକେ, ଆଉ ଆମର ମାଛ, ମାଂସ, ଏହିପରି ପିଲାମାନେ ବହୁତ ସାରା ଖାଦ୍ୟରେ ଆମର ମାଛି ବସିଥାନ୍ତି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 ଦେଲା, ପଚାସଢ଼ା ଜିନିଷ ଖାଇଲେ ତୁମକୁ କେଉଁ ସବୁ ରୋଗ ହେବ? ଯଦି ପିଲାମାନେ ପଚାସଢ଼ା ଖାଦ୍ୟ ଖାଇବ, ତାହେଲେ କ'ଣ କ'ଣ ରୋଗ ହେବ? ପିଲାମାନେ, ପେଟ ଗୋଳମାଳ ହେବ। ଓକେ, ପେଟ ଗୋଳମାଳ ହେବ। ଦେଖ, ପେଟ ଗୋଳମାଳ ହେବ। ଆଉ ପିଲାମାନେ କ'ଣ ହେବ? ଜ୍ୱର ହେବ। ଓକେ, ବାନ୍ତି ହେବ, ଝାଡ଼ା ହେବ, ଆଉ ମୁଣ୍ଡବିନ୍ଧା ମଧ୍ୟ ହେବ, ମୁଣ୍ଡବିନ୍ଧା ହେବ। ଠିକ୍ ଅଛି, ଏଇସବୁ ପିଲାମାନେ ରୋଗ ଆମକୁ ହେବ। ତ ପିଲାମାନେ, ସରିଗଲା ଆଜିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍। ଏଇଠି ମୁଁ ରହିବି। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ରହୁଛି ପିଲାମାନେ, ଧନ୍ୟବାଦ।